ଭେନେଜୁଏଲା ପରେ ଏବେ ଆମେରିକା ଟାର୍ଗେଟରେ କ୍ଯୁବା। ଆମେରିକା ସହିତ ସମଝୋତା କର, ନଚେତ ଭୋଗିବାକୁ ପଡ଼ିବ ଅର୍ଥନୈତିକ କଟକଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଧମକ ପରେ ଦ୍ୱୀପ ଦେଶରେ ଅସନ୍ତୋଷ। ଦଶନ୍ଧି ଦଶନ୍ଧି ଧରି ଆମେରିକା ଟାର୍ଗେଟରେ କ୍ଯୁବା ଥିବାବେଳେ ଏବେ ପୁଣି ଅର୍ଥନୈତିକ କଟକଣା ଲାଗି ଧମକ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଭେନେଜୁଏଲା କ୍ୟୁବାକୁ ଦେଉଥିବା ସବସିଡି ଯୁଗର ଅନ୍ତ ଘଟିଛି। ବର୍ତ୍ତମାନ କ୍ୟୁବାକୁ ତୈଳ କିମ୍ବା ଅନ୍ୟାନ୍ୟ ଆର୍ଥିକ ସହାୟତା ବନ୍ଦ ରହିବ। ତୁରନ୍ତ ଆମେରିକା ସହ ଡିଲ୍ କରିବା ଲାଗି କ୍ୟୁବା ଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲା ସହ ଲିଙ୍କ ଥିବା ତୈଳ ଜାହାଜଗୁଡ଼ିକୁ ଆମେରିକା ଜବତ କରୁଥିବାରୁ କ୍ୟୁବା ଅଧିକ କ୍ଷତିର ସମ୍ମୁଖୀନ ହେଉଛି। ଏପରିକି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କ୍ୟୁବା ରାଷ୍ଟ୍ରପତି ହୋଇପାରନ୍ତି ବୋଲି ତାତ୍ସଲ୍ୟରେ କହିଛନ୍ତି ଟ୍ରମ୍ପ। ସେପଟେ ଆମେରିକାର ଏହି ନିର୍ଦ୍ଦେଶକୁ ବିରୋଧ କରିଛି କ୍ୟୁବା। କ୍ୟୁବାକୁ ନିର୍ଦ୍ଦେଶ ଦେବାକୁ ଆମେରିକା କିଏ ବୋଲି ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି ମିଗୁଏଲ ଡିଆଜ କାନେଲ। କ୍ୟୁବା ଏକ ମୁକ୍ତ, ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ବୋଲି ସେ କହିଛନ୍ତି। ବର୍ଷ ବର୍ଷ ଧରି ଭେନେଜୁଏଲାଠାରୁ ପ୍ରାୟ 50% ତୈଳ ଆମଦାନୀ କରିଥାଏ କ୍ୟୁବା। ଭେନେଜୁଏଲା ଆକ୍ରମଣ ବେଳେ ସେଠାରେ କ୍ୟୁବାର 32 ସୈନ୍ୟ ପ୍ରାଣ ହରାଇଥିଲେ ବୋଲି କହିଛି କ୍ୟୁବା।